କାରଣ ତୁମେ ଏକଦା ଅନ୍ଧକାରରେ ଥିଲ, କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କଠାରେ ତୁମେମାନେ ଆଲୋକ ଅଟ। ଏଫେସୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 5, ପଦ ସଂଖ୍ୟା 8ରୁ 12 ପର୍ଯ୍ୟନ୍ତ। କାରଣ ଏକଦା ତୁମେମାନେ ଅନ୍ଧକାରରେ ଥିଲ, କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କଠାରେ ତୁମେମାନେ ଆଲୋକ ଅଟ। ଆଲୋକର ସନ୍ତାନମାନଙ୍କ ପରି ଜୀବନଯାପନ କର, କାରଣ ଆଲୋକର ଫଳ ହେଉଛି ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ। ପ୍ରଭୁଙ୍କର ଯାହା ସନ୍ତୋଷଜନକ ବିଷୟ, ତାହା ଅନୁସନ୍ଧାନ କର। ଅନ୍ଧକାରର ନିଷ୍ଫଳ କର୍ମଗୁଡ଼ିକରେ ଅଂଶଗ୍ରହଣ କର ନାହିଁ, ବରଂ ସେଗୁଡ଼ିକୁ ବାହାରେ ପ୍ରକାଶ କର ନାହିଁ। ସେମାନେ ଗୋପନରେ ଯାହା ସବୁ କରନ୍ତି, ସେସବୁ କହିବା ସୁଦ୍ଧା ଲଜ୍ଜାର ବିଷୟ। କିନ୍ତୁ ଆଲୋକ ଦ୍ୱାରା ଯାହା ପ୍ରକାଶିତ ହୁଏ, ତାହା ଦୃଶ୍ୟମାନ ହୁଏ, କାରଣ ଆଲୋକ ହିଁ ସବୁକିଛିକୁ ଦୃଶ୍ୟମାନ କରାଏ। ଏଥିପାଇଁ ଏହିପରି କୁହାଯାଇଛି, ହେ ନିଦ୍ରିତ, ଜାଗି ଉଠ, ମୃତମାନଙ୍କ ମଧ୍ୟରୁ ଉଠ ଏବଂ ଖ୍ରୀଷ୍ଟ ତୁମଠାରେ ଆଲୋକିତ ହେବେ। ଏହା ହିଁ ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। କାରଣ ଏକଦା ତୁମେମାନେ ଅନ୍ଧକାରରେ ଥିଲ, କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କଠାରେ ତୁମେମାନେ ଆଲୋକ ଅଟ। ଆଲୋକର ସନ୍ତାନମାନଙ୍କ ପରି ଜୀବନଯାପନ କର, କାରଣ ଆଲୋକର ଫଳ ହେଉଛି ସମସ୍ତ ପ୍ରକାରର ଉତ୍ତମତା, ଧାର୍ମିକତା ଓ ସତ୍ୟ। ପ୍ରଭୁଙ୍କର ଯାହା ସନ୍ତୋଷଜନକ ବିଷୟ, ତାହା ଅନୁସନ୍ଧାନ କର। ଅନ୍ଧକାରର ନିଷ୍ଫଳ କର୍ମଗୁଡ଼ିକରେ ଅଂଶଗ୍ରହଣ କର ନାହିଁ, ବରଂ ସେଗୁଡ଼ିକୁ ବାହାରେ ପ୍ରକାଶ କର। ସେମାନେ ଗୋପନରେ ଯାହା ସବୁ କରନ୍ତି, ସେସବୁ କହିବା ସୁଦ୍ଧା ଲଜ୍ଜାର ବିଷୟ। କିନ୍ତୁ ଆଲୋକ ଦ୍ୱାରା ଯାହା ପ୍ରକାଶିତ ହୁଏ, ତାହା ଦୃଶ୍ୟମାନ ହୁଏ, କାରଣ ଆଲୋକ ହିଁ ସବୁକିଛିକୁ ଦୃଶ୍ୟମାନ କରାଏ। ସେଥିପାଇଁ ଏହିପରି କୁହାଯାଇଛି, ହେ ନିଦ୍ରିତ, ଜାଗି ଉଠ, ମୃତମାନଙ୍କ ମଧ୍ୟରୁ ଉଠ ଏବଂ ଖ୍ରୀଷ୍ଟ ତୁମଠାରେ ଆଲୋକିତ ହେବେ।